ତ ଆଜି ମୁଁ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ପାଇଁକା 2021 ପାଇଁକା ଗୋଟେ ପେଣ୍ଟିଂ କରିଛି, ଯେଉଁ ପେଣ୍ଟିଂରେ କି ମୁଁ ଗୋଟେ କାଚ ଉପରେ ଟୁଥପେଷ୍ଟରେ ଶ୍ରୀନିବାସ ରାମାନୁଜନଙ୍କ ପେଣ୍ଟିଂ କରିଛି। ଶ୍ରୀନିବାସ ରାମାନୁଜନ ହେଉଛନ୍ତି ମଡ଼ର୍ଣ୍ଣ ମ୍ୟାଥମେଟିକ୍ସର ତାଙ୍କୁ ଫାଦର କୁହାହୁଏ ଆମ ଇଣ୍ଡିଆରେ। ଯେମିତିକି ଆର୍ଯ୍ୟଭଟ୍ଟ ଶୂନକୁ ପ୍ରଥମେ ଇନଭେଣ୍ଟ କରିଥିଲେ ଆଣ୍ଡ ତାପରେ ଆର୍ଯ୍ୟଭଟ୍ଟ ପୁରୁଣା କାଳରେ ଥିଲେ, କିନ୍ତୁ ମଡ଼ର୍ଣ୍ଣ ମ୍ୟାଥମେଟିକ୍ସକୁ ଗୋଟେ ନୂଆ ରୂପ ଦେଇଥିଲେ ଶ୍ରୀନିବାସ ରାମାନୁଜନ ସାର୍। ଆଣ୍ଡ 2012 ମସିହାରୁ ତାଙ୍କର 125ତମ ଜନ୍ମ ବାର୍ଷିକୀରେ ଏଇଟା ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେଟା ପାଳନ ହେବା ଆରମ୍ଭ ହେଲା। ତ କାହିଁକି ତା କାରଣ ହେଉଛି ଏଇଟା ଯେ ଏବେକା ୟଙ୍ଗ ଜେନେରେସନ୍ ମାନେ ମ୍ୟାଥମେଟିକ୍ସ ଉପରେ କମ୍ ଫୋକସ୍ କରୁଛନ୍ତି। ଯେମିତିକି ଆଗରୁ ପୁରାତନ କାଳରେ ବୈଦିକ ଗଣିତ, ଜିଓମେଟ୍ରି ଆଣ୍ଡ ଏଇସବୁ ଜିନିଷର ଯେତେ ଚାହିଦା ଥିଲା, ଲୋକମାନେ ଯେତେ କ୍ରେଜ୍ ଲୋକଙ୍କ ଭିତରେ ଥିଲା ଯେ ପୁରାତନ କାଳରେ ମ୍ୟାଥମେଟିକ୍ସକୁ ନେଇକି, ଏବେ ଦିନକୁ ଦିନ ସର୍ଭେରୁ ଜଣାପଡ଼ୁଛି ଯେ ଲୋକମାନେ ଆଉ ମାନେ ମ୍ୟାଥମେଟିକ୍ସ ଉପରେ କମ୍ ଫୋକସ୍ କରୁଛନ୍ତି। ଅଲଗା ଜିନିଷ ଗୁଡ଼ିକ ପଢ଼ିବା ପାଇଁ ବେଶୀ ମନ ବଳାଉଛନ୍ତି। ତ ମ୍ୟାଥମେଟିକ୍ସ ହେଉଛି ସବଜେକ୍ଟରୁ ତାଙ୍କୁ କୁହାଯାଏ ରାଜା ବୋଲି। ତ ସେଇ ଜିନିଷ ଉପରେ ଯେତେବେଳେ ଲୋକଙ୍କର ଫୋକସ୍ କମ୍ ହେଉଛି, ତ ଆମର ଇଣ୍ଟେଲେକ୍ଚୁଆଲ୍ ଜିନିଷ ଗୋଟେ ଆମର କମିଯାଉଛି। ସେଥିପାଇଁ 2012 ମସିହାରେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶ୍ରୀନିବାସ ରାମାନୁଜନଙ୍କ ବର୍ଥଡେରେ, ଜନ୍ମବାର୍ଷିକୀରେ ସେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ପାଳନ କରିବା ଆରମ୍ଭ କରିଥିଲେ। ଶ୍ରୀନିବାସ ରାମାନୁଜନ ବହୁତ ସାରା ଜିନିଷର ଡିସ୍କଭର କରିଥିଲେ, ଯେମିତିକି ସେ ନ୍ୟୁମେରିକାଲ ଥିଓରି ଉପରେ ବହୁତ ରିସର୍ଚ୍ଚ କରିଥିଲେ ଆଣ୍ଡ ପାଏର ଭ୍ୟାଲୁକୁ କେମିତି ଇଜିଲି କାଢ଼ି ହେବ ସେଇ ମେଥଡ଼ ବି ସେ ବାହାର କରିଥିଲେ। ସୋ ସେଥିପାଇଁ ମୁଁ ବେଶ ଯୁବପିଢ଼ିଙ୍କ ଭିତରେ ଏଇଟା ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମ୍ୟାଥମେଟିକ୍ସ ମାନେ ମ୍ୟାଥମେଟିକ୍ସ କି ମ୍ୟାଥମେଟିକାଲ କିଛି ବି ଆମେ ଯାହା ବି ଷ୍ଟଡ଼ିଜ୍ ରହୁଛି ତା ଉପରେ ଧ୍ୟାନ ଦେବା। ଏଇଟା ହିଁ ମୋ ତରଫରୁ ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା ରହେ।